ରାଞ୍ଚିରେ ବିରାଟ କୋହଲିଙ୍କ ଦମଦାର ଶତକ। ଦିନିକିଆରେ 52ତମ ଶତକ ହାସଲ କରିଛନ୍ତି କିଙ୍ଗ୍ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମରୁ ଆଟାକିଂ ବ୍ୟାଟିଂ କରି ସ୍କୋର ଗତିକୁ ନିୟମିତ ଭାବେ ବଢ଼ାଇ ଚାଲିଥିଲେ। 5ଟି ଛକା ଏବଂ 6ଟି ଚୌକା ସହାୟତାରେ କୋହଲି ତାଙ୍କ ଶତକ ପୂରଣ କରିଛନ୍ତି। 18 ରନ୍ କରି ଜୟସ୍ୱାଲ ଆଉଟ୍ ହେବା ପରେ ରୋହିତଙ୍କ ସାଥ ଦେବା ପାଇଁ ଆସିଥିଲେ ବିରାଟ। ରୋହିତ ଶର୍ମାଙ୍କ ସହିତ ମିଶି ଶତକୀୟ ଭାଗିଦାରୀ କରିଛନ୍ତି ଏବଂ ବଡ଼ ସୂଚନା ଯାହା ଆସୁଛି, ରାଞ୍ଚିରେ ବିରାଟ କୋହଲିଙ୍କର ଦମଦାର ଶତକ ଏବଂ ଫ୍ୟାନ୍ସ ମାନେ ତାଙ୍କର ଏହି ପରଫର୍ମାନ୍ସ ପାଇଁ ଅପେକ୍ଷା କରିକି ରହିଥିଲେ। ଦିନିକିଆରେ 52ତମ ଶତକ ହାସଲ କରିଛନ୍ତି କିଙ୍ଗ୍ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମରୁ ଆଟାକିଂ ବ୍ୟାଟିଂ କରି ସ୍କୋରର ଗତିକୁ ନିୟମିତ ଭାବେ ବଢ଼ାଇ ଦେଇଥିଲେ। 4ଟି ଚୌକା ମାରି ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ପହଞ୍ଚୁଛି, 103 ରନ୍ ସଂଗ୍ରହ କରିଛନ୍ତି ଏବଂ ଦମଦାର ଗୋଟିଏ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଫ୍ୟାନ୍ସଙ୍କ ମହଲରେ ନାହିଁ ନଥିବା ଖୁସି। ଓଡିଆରେ 52ତମ ଶତକ ହାସଲ କରିଛନ୍ତି କିଙ୍ଗ୍ କୋହଲି। 5ଟି ଛକା ଏବଂ 7ଟି ଚୌକା ସହିତ ଇଏ ଶତକ ହାସଲ କରିଛନ୍ତି। ବର୍ତ୍ତମାନ 103 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଛନ୍ତି ଏବଂ ଗୋଟେ ଦମଦାର ଶତକ ବିରାଟ କୋହଲିଙ୍କ ପାଇଁ ଏବଂ ଓଡିଆଇରେ 52ତମ ଶତକ ହାସଲ କରିବାରେ ସଫଳ ହୋଇଛନ୍ତି ବିରାଟ। 18 ରନ୍ କରି ଜୟସ୍ୱାଲ ଆଉଟ୍ ହେବା ପରେ ରୋହିତଙ୍କ ସାଥ ଦେବା ପାଇଁ ଆସିଥିଲେ ବିରାଟ ଏବଂ ରୋହିତ ଶର୍ମାଙ୍କ ସହିତ ମିଶି ଶତକୀୟ ଭାଗିଦାରୀ କରିଛନ୍ତି, ଶତକ ହାସଲ କରିଛନ୍ତି କିଙ୍ଗ୍ କୋହଲି। ଫ୍ୟାନ୍ସଙ୍କ ମହଲରେ ନାହିଁ ନଥିବା ଉତ୍ସାହ, ନାହିଁ ନଥିବା ଖୁସି। ରାଞ୍ଚିରେ ବିରାଟ କୋହଲିଙ୍କର ଦମଦାର ଶତକ। ଦିନିକିଆରେ 52ତମ ଶତକ ହାସଲ କରିଛନ୍ତି କିଙ୍ଗ୍ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମରୁ ଆଟାକିଂ ବ୍ୟାଟିଂ ସେ କରିଥିଲେ ଏବଂ ସ୍କୋରର ଗତିକୁ ନିୟମିତ ଭାବେ ସେ ବଢ଼ାଇ ଦେଇଥିଲେ। 5ଟି ଛକା ଏବଂ 6ଟି ଚୌକା ସହାୟତାରେ କୋହଲି ତାଙ୍କ ଶତକ ପୂରଣ କରିଛନ୍ତି। 18 ରନ୍ କରି ଜୟସ୍ୱାଲ ଆଉଟ୍ ହେବା ପରେ ରୋହିତଙ୍କ ସାଥ ଦେବା ପାଇଁ ଆସିଥିଲେ ବିରାଟ। ସୁନୀଲ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁନୀଲ, ନିଶ୍ଚିତ ଭାବରେ ବିରାଟଙ୍କର ଏହି ପରଫର୍ମାନ୍ସ ପାଇଁ ତାଙ୍କ ଫ୍ୟାନ୍ସ ମାନେ ଅପେକ୍ଷା କରିକି ରହିଥିଲେ ଏବଂ ଇଏ ଗୋଟେ ବହୁତ ବଡ଼ ଗୋଟେ ଖୁସିର କଥା ନିଶ୍ଚିତ ଭାବରେ କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ। ଦିନିକିଆରେ 52ତମ ଶତକ ହାସଲ କରିଛନ୍ତି କିଙ୍ଗ୍ କୋହଲି।
ଆଉ ଗୋଟିଏ ମାଇଲଷ୍ଟୋନ, କାରଣ 52ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଆଉ ରାଞ୍ଚିରେ ଇଏ ଶତକ ହୁଏତ ବିଜୟର ଗୋଟିଏ ବଡ ସାଧନ ହୋଇପାରେ, କାରଣ ଯୋଉଭଳି ଭାବରେ ପାର୍ଟନରସିପ ଥିଲା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର, ଲାଗୁଥିଲା ଇଏ ଶତକୀୟ ପାର୍ଟନରସିପ ଦୁଇ ଶତକରେ ପହଞ୍ଚି ପାରିବ। କିନ୍ତୁ ଯେହେତୁ କୋଉଠି ନା କୋଉଠି ଧୈର୍ଯ୍ୟ ହରା ହୋଇଥିଲେ ରୋହିତ ଶର୍ମା ଏବଂ ତାକୁ ୱିକେଟ ହରାଇଥିଲେ, କିନ୍ତୁ କନସେନ୍ଟ୍ରେସନ ସହ ବିରାଟ କୋହଲି ପିଚରେ ଜମି ରହିଲେ। ଆଉ ଯୋଉ ସବୁ ଆଜିର ଇନିଂସରେ ଆପଣ ଦେଖିବେ ଯେ କୌଣସି ବି ସଟ୍ ଖେଳିଛନ୍ତି, ସବୁ ଅଫଷ୍ଟମ୍ପ ବାହାର ବଲକୁ ସିଏ ଛାଡିଥିଲେ, ଯାହା ବଡି ଲାଇନରେ ବଲ୍ ଆସିଛି ସେଗୁଡିକକୁ ସେ ଖେଳିଥିଲେ ଏବଂ ବଲର ମେରିଟର ଯାହା ଦେଖି ସେ ବଲର ମେରିଟ ପାଇଁକି ହିଁ ଖେଳିଥିଲେ, ଯାହା ପାଇଁକି ସେ କନସେନ୍ଟ୍ରେଟଲି ଯୋଉ ତାଙ୍କର ଅଛି ଯେ ରନ୍ ଚେଜିଂରେ ସେ ସବୁଠୁ ସର୍ବାଧିକ ରହିଛନ୍ତି ସ୍କୋରର। ଏବେ କିନ୍ତୁ ଆଜିର ପରଫର୍ମାନ୍ସ ନିହାତି ଭାବରେ ଇଏ ବର୍ତ୍ତମାନ ଯାହା ସୂଚନା ରହିଛି, ଇଏ ନିହାତି ଭାବରେ ଇଏ ଟୁରର ତାଙ୍କ ପାଇଁ ସହାୟକ ହବ ଏବଂ ଭାରତ ପାଇଁ କି ବିଶେଷ କରି ଯୋଉ ପ୍ରତିଶୋଧ ନେବା କଥା ଉଠୁଛି ଟେଷ୍ଟରେ ହାରିବା ପରେ, ଏଥିରେ ନିହାତି ଭାବରେ ଇଏ ବଡ ସାଧନ ହବ ବିରାଟ କୋହଲିଙ୍କ ଫର୍ମ ଫେରିବା ଏବଂ ରୋହିତ ଶର୍ମାଙ୍କ ମଧ୍ୟ ଫର୍ମ ଫେରିବା। ଏଯାବତ୍ ମଜବୁତ ସ୍ଥିତିରେ ରହିଛି ଭାରତ ଏବଂ ଏ ଯୋଉ 52ତମ ଶତକରେ 5ଟି ଛକା ସେ ଆଜି ଦମଦାର ଛକା ମାରିଛନ୍ତି ଏବଂ ଏଥିସହିତ ଟିମର ସ୍କୋର ମଧ୍ୟ ଜାରି ରହିଛି, କାରଣ ବିରାଟ କୋହଲି ଯେପର୍ଯ୍ୟନ୍ତ କ୍ରିଜରେ ରହିବେ, ତାଙ୍କ ସହିତ ନିହାତି ଭାବରେ ଏବେ ଅଛନ୍ତି କେ ଏଲ ରାହୁଲ, କିନ୍ତୁ ବିରାଟ କୋହଲି ଅଛନ୍ତି ମାନେ ରନ୍ର ମାନେ ସ୍ପିଡ ଅପ୍ ଅଧିକା ରହିବ। ଯାହା ଟାର୍ଗେଟ କରାଯାଇଛି 370, ଯଦି ବିରାଟ କୋହଲି ଆଉ କେ ଏଲ ରାହୁଲଙ୍କ ପାର୍ଟନରସିପ କଣ୍ଟିନ୍ୟୁ ରହେ, ତେବେ ଇଏ ନିହାତି ଭାବରେ 370+ ରହିବ ଭାରତର ସ୍କୋର, ଯାହାକି ବୋଲିଂ ଯୋଉମାନେ ଡିଫେଣ୍ଡ କରିବେ, ଯୋଉମାନେ ବୋଲିଂ ଆଟାକ୍ ରହିଛି ସେମାନଙ୍କ ପାଇଁ କି ମଧ୍ୟ, ଭାରତର ବୋଲିଂ ଆଟାକ୍ ପାଇଁ ମଧ୍ୟ ଇଏ ଶୁଭ ଫଳ ହବ ଏବଂ ତାଙ୍କ ପାଖରେ ରନ୍ ରହିବ, ୱିକେଟ ଯେମିତି ନବା ପାଇଁ ସେମାନଙ୍କ ପାଖରେ ରନ୍ କିଛି ରହିବ, କାରଣ ବ୍ୟାଟିଂ ପିଚ୍ କୁହାଯାଉଛି, ବ୍ୟାଟିଂ ପିଚ୍, କିନ୍ତୁ ବ୍ୟାଟିଂ ପିଚରେ ମଧ୍ୟ କିଛି ସମୟ ପାଇଁ ବଲରେ ମୁଭମେଣ୍ଟ ଦେଖିବାକୁ ମିଳିଥିଲା। ବିଶେଷ କରି ଶେଷ ମଝି 15ରୁ 25 ଓଭର ପର୍ଯ୍ୟନ୍ତ ବଲ୍ ଟିକେ ଟର୍ନ ହୋଇଥିଲା ଏବଂ ଅସୁବିଧାର ସମ୍ମୁଖୀନ ହୋଇଥିଲେ ରୋହିତ ଶର୍ମା। ମଝିରେ ମଝିରେ ଯୋଉ ଅନୟୁଜୁଆଲ ବାଉନ୍ସ ସ୍ପିନ୍ ଦେଖିବାକୁ ମିଳିଥିଲା, ସେଥିପାଇଁ କି ରୋହିତ ଶର୍ମା ହଇରାଣରେ ପଡ଼ିଥିଲେ ଏବଂ ନିଜ ୱିକେଟ ମଧ୍ୟ ଦେଇଥିଲେ କନସେନ୍ଟ୍ରେସନ ମିସ୍ ହେବାରୁ। କିନ୍ତୁ ବିରାଟ କୋହଲି ଧୈର୍ଯ୍ୟର ସହିତ କ୍ରିଜରେ ରହିଲେ ଏବଂ
ବିଲକୁଲ, ଏବଂ ଏଠି ଆଉ ଟିକେ ବି ଆମେ ସୂଚନା ଦେଇଦେବା, ରୋହିତ ଶର୍ମାଙ୍କର ବି ଆଉ ଗୋଟେ କୀର୍ତ୍ତିମାନ। ଅନ୍ତର୍ଜାତୀୟ ଦିନିକିଆରେ ରୋହିତ ଶର୍ମା ନୂଆ କୀର୍ତ୍ତିମାନ କରିଛନ୍ତି। ଅନ୍ତର୍ଜାତୀୟ ଦିନିକିଆରେ ସେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି। ପୂର୍ବରୁ ସହିଦ ଆଫ୍ରିଦିଙ୍କ ନାଁରେ 351 ଛକାର ରେକର୍ଡ ଥିଲା, କିନ୍ତୁ ରୋହିତ ଏହାକୁ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଟପି ଯାଇଛନ୍ତି। ଇଏ ବି ତାଙ୍କର ଗୋଟେ ନୂଆ କୀର୍ତ୍ତିମାନ। ଦିନିକିଆ କ୍ରିକେଟରେ ରୋହିତ 352 ଛକା ମାରି ବିରଳ କୀର୍ତ୍ତିମାନ ଅଧିକାରୀ ହୋଇଛନ୍ତି। 331 ଛକା ସହିତ ତୃତୀୟ ସ୍ଥାନରେ ଅଛନ୍ତି କ୍ରିସ୍ ଗେଲ୍। ତେଣୁ ସୁନୀଲ, ଇଏ ନିଶ୍ଚିତ ଭାବରେ ଯେମିତିକି ଆପଣ କହୁଛନ୍ତି, ୟାର ଇମ୍ପାକ୍ଟ, ବିରାଟ କୋହଲିଙ୍କର ଶତକ କୁହନ୍ତୁ ବା ରୋହିତଙ୍କର ପରଫର୍ମାନ୍ସ କଥା କୁହନ୍ତୁ, ଯେଉଁ ହାଇଏଷ୍ଟ ସିକ୍ସ ଯେଉଁଠି ଆମେ କହୁଛନ୍ତି ସର୍ବାଧିକ ଛକା ମାରିବାର ସିଏ ବି ରେକର୍ଡ କରିଛନ୍ତି, ୟାର ଫାଇଦା ନିଶ୍ଚିତ ଭାବରେ ଦଳକୁ ହେବ ବୋଲି ଆମେ ଆଶା କରିବା।
ନିହାତି ଭାବରେ ଦେଖନ୍ତୁ, ଗୋଟେ ମୋଟିଭ ରହୁଛି ବା ଗୋଟେ ଷ୍ଟ୍ରଙ୍ଗ ଜୋନ୍ ରହୁଛି। ଯିଏ ଯାହାର ଷ୍ଟ୍ରଙ୍ଗ ଜୋନ୍, ସେ ସେଇ ଷ୍ଟ୍ରଙ୍ଗ ଜୋନରେ ହିଁ ଖେଳିବା ଦରକାର। ଆଉ ନିଜ ମେରିଟରେ ଆଜି ଆପଣ ଦେଖିପାରୁଥିବେ 352 ବର୍ତ୍ତମାନ ଇଏ କୀର୍ତ୍ତିମାନ, ଇଏ ମାଇଲ ଷ୍ଟୋନ। କାରଣ ପୂର୍ବରୁ ଇଏ ଯେତେବେଳେ ନିଜକୁ ପ୍ରତିପାଦିତ କରିଛନ୍ତି ହିଟ୍ ମ୍ୟାନ୍, ତାଙ୍କର ମାଷ୍ଟର ଅଫ ପୁଲରେ ଯୋଉ ସଟ୍ ଗୁଡିକ ଖେଳନ୍ତି ତାହା କେହି ସହଜରେ ଖେଳି ପାରନ୍ତିନି। କାରଣ ଯୋଉ ଟାଇମିଂ ମିଳେ ଫାଷ୍ଟ ବୋଲରକୁ ଫ୍ରଣ୍ଟ ଫୁଟରେ ସିକ୍ସର ମାରିବା ଆବିଲିଟି କେବଳ ରୋହିତ ଶର୍ମାଙ୍କ ପାଖରେ ଅଛି। ପୂର୍ବରୁ ସାହିଦ ଆଫ୍ରିଦି ଇଏ ହିଟ୍ ସ୍କୋରର ଭାବରେ ଥିଲେ ଏବଂ କ୍ରିସ୍ ଗେଲ୍ ଯିଏ ବଡ ବଡ ସିକ୍ସର ମାରିବାରେ ମଧ୍ୟ ତାଙ୍କର ଖ୍ୟାତି ରହିଛି, MS Dhoni ରହିଛନ୍ତି, ସୌରଭ ଗାଙ୍ଗୁଲି ରହିଛନ୍ତି, କିନ୍ତୁ ଏ ସମସ୍ତଙ୍କୁ ବହୁ ପଛରେ ଆସି ଏ ସମସ୍ତଙ୍କୁ ଅଧିକ କମ ସମୟ ଭିତରେ ଇଏ କୀର୍ତ୍ତିମାନ ନିହାତି ଭାବରେ ଟିମର ମୋରାଲ ଉପରେ ମଧ୍ୟ ଇମ୍ପାକ୍ଟ ପକେଇବ। ଟିମରେ ମଧ୍ୟ ଗୋଟେ ପଜିଟିଭ ଏନର୍ଜି ଆସିବ। ଏପଟେ ବିରାଟଙ୍କ ଶତକ ଏବଂ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ, ଆଉ ସେ ଅର୍ଦ୍ଧଶତକ ସହିତ ମଧ୍ୟ ସେ ଆଉ ଗୋଟିଏ କୀର୍ତ୍ତିମାନ, ଯାହାକି ଯୋଉ ସର୍ବାଧିକ ସିକ୍ସର ରେକର୍ଡ।
ବିଲକୁଲ, ନିଶ୍ଚିତ ଭାବରେ ଏହାର ପ୍ରଭାବ ବି ପଡ଼ିବ ଏବଂ ଏ ନୂଆ କୀର୍ତ୍ତିମାନ ଏବଂ ଫ୍ୟାନ୍ସ ମାନଙ୍କ ମହଲରେ ନାହିଁ ନଥିବା ଖୁସି। ବର୍ତ୍ତମାନ ରୋହିତ ସର୍ବାଧିକ ଛକାର ରେକର୍ଡ କରିଛନ୍ତି, ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଏବଂ ବିରାଟ କୋହଲି 52ତମ ତାଙ୍କର ଶତକ ହାସଲ କରିଛନ୍ତି। ଏବଂ ସୁନୀଲ ନାୟକ ମୋ ସହଯୋଗୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।